अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ପ୍ୟାକେଟ ଆଉ ଗୋଟେ ଗାଡ଼ିରୁ ପୋଲିସ ଜବତ କରିଥିବା କିଛି ପ୍ୟାକେଟର ସାମ୍ପଲ ଦିଟା ଯାକ ମ୍ୟାଚ୍ କରୁଛି। ଆଉ ସେ ଗାଡ଼ିବାଲା ବି କହିଛି ମୋ ହୋଟେଲରୁ ହିଁ ସେ ପ୍ୟାକେଟ ପାଇଥିଲା, ଆଉ ସେତେବେଳେ ହୋଟେଲରେ କେହି ଜଣେ ଲେଡି ଥିଲେ।
ତୋ ମୁଣ୍ଡ ଠିକ ଅଛି ତ ପ୍ରିୟା? କଣ ଏମିତି ଅଜବ ପ୍ରକାର କଥାବାର୍ତ୍ତା କରୁଛୁ?
ସବୁ ଜାଣିକି ବି ନ ଜାଣିବାର ବାହାନା କରନ୍ତୁନି ମାମା, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଆପଣ ଆଗରୁ କି କି ପ୍ରକାର ବିଜନେସ୍ ସବୁ କରୁଥିଲେ।
ଦେଖ ପ୍ରିୟା।
ଦେଖିବାକୁ ଆଉ ଶୁଣିବାକୁ କିଛି ବି ବାକି ନାହିଁ। ମୁଁ ଭଲ ଭାବରେ ଜାଣିଛି ଏଇଟା ହଉଛି ଆପଣଙ୍କ କାମ।
ବାସ୍ ପ୍ରିୟା।
ଧାରା, ଧାରା, ଟିକେ ଆସିଲୁ ଏଠିକି ମା।
ହଁ ମାମା, କୁହ।
ଆରେ ଧାରା, ତୋର ଆଜି ତ କଲେଜ ନାହିଁ, ଆସିଲୁ ମତେ ଟିକେ ଆଲମିରା ସଜାଡ଼ିବାରେ ଟିକେ ହେଲ୍ପ କରିବୁ।
ମାମା ଏବେ ଆଲମାରି ଖୋଲିବେ, ସେଥିରେ ଯଦି ସେ ତାଙ୍କ ଇୟରିଂ ଖୋଜନ୍ତି ଆଉ ନ ପାଆନ୍ତି ତାହେଲେ?
ଆରେ କଣ ଭାବୁଛୁ ଠିଆ ହେଇକି? ଆସୁନୁ ଟିକେ ସାହାଯ୍ୟ କରିବୁ ମତେ, ଆ।
ଉଷା ମାରେ, ସମ୍ଭବ ବାହାଘର ଦିନଠୁ ଏସବୁ ଗହଣା ମୋ ପାଖରେ ଅଛି। ଆଜିକାଲି ସମୟ ଯାହା ହେଲାଣି, ଏତେ ଗୁଡ଼େ ଗହଣା ଘରେ ରଖିବାଟା ଠିକ୍ ନୁହଁ। ନେ ମା, ଏ ଗହଣା ସବୁ ବ୍ୟାଙ୍କ ଲକରରେ ରଖିନେବୁ।
ଠିକ ଅଛି ମା, ମୋର ବି କିଛି ଗହଣା ଅଛି ଲକରେ ରଖିବି, ଭାବୁଛି କାଲି ପଳେଇବି, ଆକୁ ବି ନେଇ ରଖିଦେବି।
ମାମା, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
କାଇଁ, ତୋର ପୁଣି କି କାମ? ତୋର ତ ଆଜି କଲେଜ ନାହିଁ।
ମୋର ଟିକେ କଲ୍ କରିବାର ଅଛି ଜେଜେମା, ଟିକେ ସାଇଡ୍।
ଏ ଷ୍ଟୁପିଡ ଧାରାଙ୍କର ବୋଧେ ଆଉ କିଛି କାମ ନାହିଁ, ଯେତେବେଳେ ଦେଖ ଖାଲି ମତେ କଲ୍ କରୁଛି। ଆଉ କିଛି ଅସୁବିଧା ହେଇନି ତ? ଦେଖେ। ହଁ ଧାରା, କୁହ।
ଅଂଶୁ, ତମେ ଜାଣିଛ ମାମା ଆଜି।
ଆରେ ଧାରା, ତୋର ଆଜି ତ କଲେଜ ନାହିଁ, ଆସିଲୁ ମତେ ଟିକେ ଆଲମିରା ସଜାଡ଼ିବାରେ ଟିକେ ହେଲ୍ପ କରିବୁ।
ତମେ ଟେନସନ ନିଅନି, ମୁଁ କିଛି ଗୋଟେ କରୁଛି। ରଖୁଛି। Hello everyone.
ନମସ୍କାର ଅଂଶୁ ମ୍ୟାଡ଼ାମ। ନା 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 ନା, ବସ୍। କୁହନ୍ତୁ, ଏବେ ଆମକୁ କ'ଣ କରିବାକୁ ହେବ? What's our next plan?
ଗୋଟେ ମିନିଟ୍। ନିଅ, ଏଇଟା ରଖ। ୟାକୁ କିନ୍ତୁ ବଡ଼ ପ୍ୟାକେଟରେ ନୁହଁ, ଛୋଟ ଛୋଟ ପ୍ୟାକେଟ କରି ଲୁଜ୍ରେ ବିକିବାକୁ ହବ। ମାର୍କେଟରେ ଯେଉଁମାନେ ଡ୍ରଗ୍ସ କିଣୁଛନ୍ତି ତାଙ୍କୁ ଡାଇରେକ୍ଟ ବିକିବା ପାଇଁ ଚେଷ୍ଟା କର। ଆଉ ହଁ, ଏଇଟା ବି ମନେ ରଖିବ, ଜଣେ ଲୋକ ଦିନକୁ 2ଟା ପ୍ୟାକେଟ ବିକିପାରିବ, ତାଠୁ ବେଶୀ ନୁହଁ। ସେମିତି ହେଲେ ଆମେ ପୋଲିସର ସନ୍ଦେହ ଘରକୁ ଆସିବାର କୌଣସି ଚାନ୍ସ ହିଁ ନାହିଁ।
ପଏଣ୍ଟ ଯୋଉଟା କହିଲେ ଏକଦମ ଠିକ୍ କଥା କହିଲେ ଅଂଶୁ ମ୍ୟାଡ଼ାମ। ଠିକ୍ ସେମିତି ହିଁ ହେବ ଯେମିତି ଆପଣ କହିଲେ।
ଆଚ୍ଛା ରୋହନ, ଧାରା ସାଙ୍ଗରେ ଏବେ ତମର ଆଫେୟାର କେମିତି ଚାଲିଛି?
ଧାରା? ଅଂଶୁ ମ୍ୟାଡ଼ାମ, ସିଏ ତ ଏବେ ମୋ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ।
ସାବାସ ରୋହନ, ସାବାସ। ଏବେ ସିଏ ତମକୁ ଯାହା ଦେଇଛି ସେଟା ମତେ ଦେଇଦିଅ।
ହଁ।
ଇଏ ତ ରୋହନ, କିନ୍ତୁ ଅଂଶୁ ଏ ରୋହନ ସାଙ୍ଗରେ ଏଠି? ନା, ମତେ ଅଂଶୁ ସାଙ୍ଗରେ କଥା ହେବାକୁ ପଡିବ।
ହଉ, ମୁଁ ଏବେ ଆସୁଛି।
ମ୍ୟାଡାମଙ୍କ ଫୋନ୍, ସିଏ କିନ୍ତୁ ଏବେ କାହିଁକି ମୋତେ ଫୋନ୍ କରୁଛନ୍ତି? ମ୍ୟାଡାମ ନମସ୍କାର, କୁହନ୍ତୁ।
ପ୍ରିୟା ମ୍ୟାଡ଼ାମ, ମୋତେ ଲାଗୁଛି ଆଗକୁ ତମେ ବହୁତ ଅସୁବିଧାରେ ପଡ଼ିବାକୁ ଯାଉଛ।
କାହିଁ,
କ'ଣ ହେଇଛି? ଆପଣ ହଠାତ୍ ଏମିତି କାହିଁକି କଥା କହୁଛନ୍ତି ମ୍ୟାଡ଼ାମ?
ଦେଖନ୍ତୁ, ପୋଲିସ ଯେଉଁ ଅଟୋବାଲାକୁ ଧରିଥିଲା, ତାକୁ ଜେରା କରିବା ପରେ ସେ ଅଟୋବାଲା କହିଲା ଯେ ଯେଉଁ ସବୁ ପରିବା ତା ଅଟୋରେ ଥିଲା, ସେସବୁ ପରିବା ସେ ଗୀତାଞ୍ଜଳି ହୋଟେଲରୁ ହିଁ ରିସିଭ୍ କରିଥିଲା। ଆଉ ସେ ପରିବା ଗୁଡ଼ାକ ଖାଲି ଅଦଳ ବଦଳ କରୁଥିଲା। ଆଉ ହଁ, ଏସବୁ କରିଲା ବେଳେ ତାକୁ ଜଣେ କେହି ଲେଡି ଇନଷ୍ଟ୍ରକ୍ସନ୍ ଦେଉଥିଲେ। ତେଣୁ ମୋତେ ତ ଯାହା ଲାଗୁଛି, ତମେ ଆହୁରି ପ୍ରୋବ୍ଲେମରେ ଫସିବାକୁ ଯାଉଛ। ତେଣୁ ଆଗକୁ କ'ଣ ବା ହେବ, ସେସବୁ ତମେ ନିଜେ ବୁଝିପାରୁଥିବ।
ମାମା, ଆପଣ ତାହେଲେ ଚୋରାରେ ଡ୍ରଗ୍ସ ସପ୍ଲାଏର କାମ କରୁଛନ୍ତି ଆଉ ସେଥିପାଇଁ ମୋ ହୋଟେଲକୁ ୟୁଜ୍ କରୁଛନ୍ତି?
ମାମା, ତମେ ଇଏ କ'ଣ କହୁଛ?
ମୋ ହୋଟେଲରୁ ଗୋଟେ ଧଳା ପାଉଡର ପ୍ୟାକେଟ ମିଳିଛି ଅଂଶୁ। ସେ ପ୍ୟାକେଟ ଆଉ ଗୋଟେ ଗାଡ଼ିରୁ ପୋଲିସ ଜବତ କରିଥିବା କିଛି ପ୍ୟାକେଟର ସାମ୍ପଲ ଦିଟା ଯାକ ମ୍ୟାଚ୍ କରୁଛି। ଆଉ ସେ ଗାଡ଼ିବାଲା ବି କହିଛି ମୋ ହୋଟେଲରୁ ହିଁ ସେ ପ୍ୟାକେଟ ପାଇଥିଲା, ଆଉ ସେତେବେଳେ ହୋଟେଲରେ କେହି ଜଣେ ଲେଡି ଥିଲେ।
ତୋ ମୁଣ୍ଡ ଠିକ ଅଛି ତ ପ୍ରିୟା? କଣ ଏମିତି ଅଜବ ପ୍ରକାର କଥାବାର୍ତ୍ତା କରୁଛୁ?
ସବୁ ଜାଣିକି ବି ନ ଜାଣିବାର ବାହାନା କରନ୍ତୁନି ମାମା, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଆପଣ ଆଗରୁ କି କି ପ୍ରକାର ବିଜନେସ୍ ସବୁ କରୁଥିଲେ।
ଦେଖ ପ୍ରିୟା।
ଦେଖିବାକୁ ଆଉ ଶୁଣିବାକୁ କିଛି ବି ବାକି ନାହିଁ। ମୁଁ ଭଲ ଭାବରେ ଜାଣିଛି ଏଇଟା ହଉଛି ଆପଣଙ୍କ କାମ।
ବାସ୍ ପ୍ରିୟା, କିଛି ପ୍ରମାଣ ନଥାଇକି ମୋ ଉପରେ ଏମିତି ଆଲିଗେସନ ଲଗେଇବାର କୌଣସି ମାନେ ନାହିଁ। କିଏ କୋଉ ପ୍ୟାକେଟ ତୋ ହୋଟେଲରୁ ନେଇଗଲା ସେଥିରେ ମୁଁ କଣ କରିବି? ମୁଁ କେମିତି ଜାଣିବି? ଏସବୁ କଥା ତୋ ମୁହଁରୁ ମୁଁ ଫାର୍ଷ୍ଟ ଟାଇମ ପାଇଁ ଶୁଣୁଛି। ଆଉ ଯୋଉ ଗାଡି ବାଲାକୁ ମ୍ୟାଡମଙ୍କ କଥା କହିଲା, ସେ ମ୍ୟାଡମ ତୁ ବି ତ ହେଇଥାଇପାରୁ ନା। ପ୍ରିୟା, ଭୁଲି ଯାନା ଯେ ସେ ହୋଟେଲ ହଉଛି ତୋର, ଆଉ ତୋ ହୋଟେଲ ଖୋଲିବା ଦିନଠୁ ମୁଁ ତତେ ସବୁ ପ୍ରକାରର ସାହାଯ୍ୟ କରି ଆସୁଛି। ମତେ ଧନ୍ୟବାଦ ଦେବା ବଦଳରେ ତୁ ମତେ ବଦନାମ କରୁଛୁ। ମୁଁ ତ ଭାବି ପାରୁନି ଯେ ଏତେ ବଡ ଆଲିଗେସନ ମୋ ମୁଣ୍ଡରେ ତୁ ଲଗାଉଛୁ କେମିତିଆ।
ଦେଖନ୍ତୁ, ଆପଣ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ମୋଠୁ ଆଉ ମୋ ହୋଟେଲରୁ ଦୂରେଇକି ରୁହନ୍ତୁ।
ମାମା, ତମେ
ଏକଦମ ଚୁପ୍। ବଡ଼ମାନେ କଥା ହେଲା ବେଳେ ସାନମାନେ କଥା ହୁଅନ୍ତିନି। ତା ଛଡ଼ା ତୋ ଜେଜେମା ତ ସବୁବେଳେ କହି ହେଉଛନ୍ତି ଯେ ସେ ତୋତେ ଛୋଟରୁ ବଡ଼ କରିଛନ୍ତି, ସେ କଣ ତୋତେ ସାମାନ୍ୟ ଏଇ ଟିକକ ସଂସ୍କାର ଦେଇପାରୁନାହାନ୍ତି? ବାହାରି ଯା ମୋ ଆଖି ସାମ୍ନାରୁ। ମାମା, ମୋ କଥା ମାନ, ତମେ ଟିକେ ଶାନ୍ତ ହୁଅ, ଏତେ ଜୋରେ ଚିଲ୍ଲାଅନି ପ୍ଲିଜ।
ହଁ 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 ବଂଶୁ, ତୁ ମାମାକୁ ନେଇଯା ଆଉ ଟିକେ ଥଣ୍ଡା ପାଣି ପିଆଇକି ତା ମୁଣ୍ଡ ଟିକେ ଥଣ୍ଡା କର। ତା ମୁଣ୍ଡ ବହୁତ ଗରମ ଅଛି ତ, ସେଥିପାଇଁ ସେ ୟାଡୁ ସାଡୁ କଥାବାର୍ତ୍ତା କରୁଛି। ଯା, ତାକୁ ନେଇଯା।
ମାମା, ଆସ ଆସ ତମେ ମୋ ସାଙ୍ଗରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।